ହାଏ ଫ୍ରେଣ୍ଡସ୍, ମୁଁ ଡିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Tech Tips with ଡିଲେଶ୍ୱରକୁ। ତ ଫ୍ରେଣ୍ଡସ୍, DRDO ବା ଆମର Defence Research and Development Organisation ତରଫରୁ ଅନେକ ଗୁଡ଼ିଏ ଭ୍ୟାକେନ୍ସି MTS ପଦବୀ ପାଇଁ ଆସିଯାଇଛି। ତ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ଆପ୍ଲାଏ ଡେଟ୍ କେବେ ରହିଛି, କ୍ଲୋଜିଂ ଡେଟ୍ କେବେ ରହିଛି, ଆପ୍ଲିକେସନ୍ ଫି କେତେ ରହିବ, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ତଳରେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, DRDO ବା ଆମର ଯେଉଁ ରହୁଛି Defence Research and Development Organisation ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ଆମର ପୋଷ୍ଟର ନାଁ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଓକେ ଫ୍ରେଣ୍ଡସ୍, ବା MTS ହେଉଛି ପଦବୀର ନାଁ ହେଉଛି। ଆଉ ଏଥିରେ ଭ୍ୟାକେନ୍ସି ରହିଛି 1817ଟି। ଓକେ ଫ୍ରେଣ୍ଡସ୍, 1817ଟି ଭ୍ୟାକେନ୍ସି ରହିଛି ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 849ଟି, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 188 ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 503 ଏବଂ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 114ଟି ଭ୍ୟାକେନ୍ସି ରହିଛି। ଆଉ ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, both male and female apply କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଆମର ଅନଲାଇନ୍ ମାଧ୍ୟମରେ। ଆଉ ଆପ୍ଲାଏ ଷ୍ଟାର୍ଟ ହେଉଛି ଆମର 23/12/2019। ଓକେ ଫ୍ରେଣ୍ଡସ୍, ଆଉ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି ଆମର 23/1 ବା 23 ଜାନୁଆରୀ 2020 ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ଆପ୍ଲିକେସନ୍ର କଥା ହେଇଥିବା, ଆପ୍ଲିକେସନ୍ ଫିର କଥା ଦେଖନ୍ତୁ। ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ ଏବଂ OBC ମାନଙ୍କ ପାଇଁ ମାତ୍ର 100 ଟଙ୍କା ଓ SC, ST, PWD ଆଉ ESM ଆଉ ଓମେନ୍ ମାନଙ୍କ ପାଇଁ ନିଲ୍ ରହିଛି ବା ଫ୍ରି ରହିଛି। ଓକେ ଫ୍ରେଣ୍ଡସ୍, ଆମର ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ। ଆଉ କେଉଁ ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, www.drdo.gov.in site। ଏହି ସାଇଟ୍କୁ ଯାଇକି ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ ବା ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ର କଥା କହିଦେବା। ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ଓକେ ଫ୍ରେଣ୍ଡସ୍, ମୁଁ PDFଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ ଫ୍ରେଣ୍ଡସ୍, ସେଠାରୁ ଆପଣ ଦେଖିନେବେ। କ୍ୱାଲିଫିକେସନ୍ କଥା ହେଇଦେବା। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି matric or ITI। Okay friends, ଆଉ ସାଲାରୀ ଦେଖନ୍ତୁ, 18,000ରୁ ଆପଣଙ୍କ 56,900 ପର୍ଯ୍ୟନ୍ତ ରହିବ। ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଦୁଇଟି ଆମର ଏକ୍ଜାମ୍ ହେବ। ଦେଖନ୍ତୁ, ଟାୟାର 1ରେ CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ଟାୟାର 2ରେ ମଧ୍ୟ CBT ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଓକେ ଫ୍ରେଣ୍ଡସ୍, ଆଉ ସେଣ୍ଟର ରହିବ all over India. Okay friends, ଆପଣ ଦେଖିନେଇଥିବେ, ଓଡ଼ିଶାର ଯେଉଁ ଆମର ଭୁବନେଶ୍ୱରରେ ଅଛି। ମୁଁ PDFରେ ଦେଇଦେବି, ସେଥିରେ ଦେଖିନେବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଟାୟାର 1ରେ ଟୋଟାଲ୍ ମାର୍କ ରହିବ 100 ମାର୍କା ଆଉ 100ଟି କ୍ୱେଶ୍ଚନ୍ ମଧ୍ୟ ରହିବ ଆଉ ଟାଇମ୍ ହେଉଛି 90 ମିନିଟ୍, ମାନେ ଦେଢ଼ ଘଣ୍ଟା। ଓକେ ଫ୍ରେଣ୍ଡସ୍, ଆଉ ଟାୟାର 1ର ଯେଉଁ ଆମର ସିଲାବସ୍ ରହିଛି ଦେଖନ୍ତୁ, ଜେନେରାଲ୍ ଇଣ୍ଟେଲିଜେନ୍ସ ଅର୍ ରିଜନିଂ ଏବିଲିଟିରୁ 35ଟି କ୍ୱେଶ୍ଚନ୍ ପଡ଼ିବ। ଆଉ ଆମର ଜେନେରାଲ୍ ଆୱାରନେସ୍, ଓକେ, ଜେନେରାଲ୍ ଆୱାରନେସ୍ରୁ 30ଟି କ୍ୱେଶ୍ଚନ୍ ପଡ଼ିବ ଆଉ କ୍ୱାଣ୍ଟିଟେଟିଭ୍ ଏପ୍ଟିଚ୍ୟୁଡ଼୍ ଆଉ ନ୍ୟୁମେରିକାଲ୍ ଏବିଲିଟିରୁ 35 ମାର୍କା ପଡ଼ିବ ବା 35ଟି କ୍ୱେଶ୍ଚନ୍ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆଉ କ୍ୱାଲିଫାଏ ମାର୍କ ମାନେ ଆମର UR, EWS ଆଉ OBC candidate ମାନଙ୍କ ପାଇଁ 45% ଆଉ ST, SC ମାନଙ୍କ ପାଇଁ 35% ରହିବ। ଓକେ ଫ୍ରେଣ୍ଡସ୍, ଆଉ ଟାୟାର 2ର କଥା ହେବା। ଟାୟାର 2ରେ ଦେଖନ୍ତୁ, ଟୋଟାଲ୍ ମାର୍କ ଏଥିରେ ମଧ୍ୟ 100 ମାର୍କ ରହିଛି ଆଉ 100ଟି କ୍ୱେଶ୍ଚନ୍ ପଡ଼ିବ ଆଉ 90 ମିନିଟ୍ ମଧ୍ୟ ଟାଇମ୍ ରହିଛି। ଓକେ ଫ୍ରେଣ୍ଡସ୍, ଏଥିର ସିଲାବସ୍ ହେଉଛି ଦେଖନ୍ତୁ, ଜେନେରାଲ୍ ସାଇନ୍ସ, ଜେନେରାଲ୍ ମ୍ୟାଥ୍ ଆଉ ଜେନେରାଲ୍ ଇଂଲିଶ। ଓକେ ଫ୍ରେଣ୍ଡସ୍, ଜେନେରାଲ୍ ସାଇନ୍ସରୁ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କା, ଆଉ ଜେନେରାଲ୍ ମ୍ୟାଥରୁ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କା ଏବଂ ଜେନେରାଲ୍ ଇଂଲିଶରୁ 20ଟି କ୍ୱେଶ୍ଚନ୍ ଆସିବ, 20 ମାର୍କା। ଓକେ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେଉଛି, ସେଥିରୁ ଆପଣମାନେ PDF download କରିକି ନେଇଯିବେ ଆଉ ଡିଟେଲ୍ସ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, thank you.